ଏଇଟା କୋଉଠି ଆଭେଲେବଲ୍ ଅଛି?
ଏଟା ଏ କେତେ ଦିନ ହବ?
କେତେ, 6000 ପୁରା ନା କିଛି କମ୍ ହେବ?
ହଁ, ନା, ସେୟା ହବ।
ଓହୋ, କୋଉଠି ଦେଖାହେବା?
ଆପଣ ଲିଙ୍କ ରୋଡରୁ ଆସିକି ନେଇଯିବେ ଆଉ।
କୋଉଠିକି? Link road?
Road.
ଗୋଟିଏ ପଟେ ବାରବାଟୀ ମ୍ୟାଚ ଟିକେଟ ପାଇବା ପାଇଁ ହୋ ହାଲ୍ଲା ଧସ୍ତାଧସ୍ତି, ଅନ୍ୟପଟେ ସକ୍ରିୟ କଳାବଜାରି। ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଖେଳ ଦେଖିବା ପାଇଁ ଆଜି ଅଫଲାଇନରେ 10,000 ଟିକେଟ ବିକ୍ରି ହୋଇଛି। କିନ୍ତୁ କଳାବଜାରି ଚଢ଼ା ଦରରେ ଟିକେଟ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଯେଉଁ ଗ୍ୟାଲେରିର ମୂଲ୍ୟ 1100 ଟଙ୍କା, ତାକୁ 6ରୁ 7 ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ସୋସିଆଲ ମିଡିଆରେ ଖୁଲମ ଖୁଲା ଟିକେଟ ଗୁଡ଼ିକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି କଳାବଜାରି। ନଜର ପକାନ୍ତୁ ଏହି ସବୁ ଲିଙ୍କ ଉପରେ। କ୍ଲିକ୍ କରିବା ମାତ୍ରେ କଳାବଜାରୀଙ୍କ ଫେସବୁକ୍ ପେଜ୍ ଓପନ୍ ହେଉଛି। ଦିଆଯାଇଥିବା ନମ୍ବରକୁ ହ୍ୱାଟ୍ସଆପ୍ରେ ମେସେଜ କଲେ ଟିକେଟ୍ ନେବା ପାଇଁ କଟକ ଲିଙ୍କ ରୋଡ ଆସିବାକୁ ମଧ୍ୟ କୁହାଯାଉଛି।
ଏଇଟା କୋଉଠି ଆଭେଲେବଲ୍ ଅଛି?
ଏଟା ଏ କେତେ ଦିନ ହବ?
ଗ୍ୟାଲେରୀ 1 ଆଉ ଗ୍ୟାଲେରୀ 3?
ହଁ।
ଆଚ୍ଛା, ଯେ କେତେ, 6000 ପୁରା ନା କିଛି କମ୍ ହେବ?
ହଁ, ନା, ସେୟା ହବ।
ସେଇଆ ହବ?
ହୁଁ।
ଭାଇ, ବକ୍ସ ପାଖରେ କିଛି ଆଭେଲେବଲ୍ ଅଛି କି?
ନାଇଁ।
ସ୍ପେଶାଲ ଏନକ୍ଲୋଜର କେତେ କଣ ପଡ଼ିବ?
ସେଟା ସେଇ 10 ପଡ଼ିବ।
10 ପଡ଼ିବ। ତାର ଇଏ ଟିକେଟ କେତେ ଅଛି କି?
ସେଟା 6।
6000?
ହୁଁ।
ଯୋଉଟା ଆମର କାଉଣ୍ଟର ଟିକେଟଟା?
ହଁ।
ଓହୋ, କୋଉଠି ଦେଖାହେବା?
ସେଇଟା ଆପଣ କୋଉ ଜାଗାରେ କହୁଛନ୍ତି କହିଲେ?
ମୁଁ ଭୁବନେଶ୍ୱରରୁ।
ଆପଣ ଲିଙ୍କ ରୋଡରୁ ଆସିକି ନେଇଯିବେ ଆଉ।
କୋଉଠିକି? Link road?
Road.
ଅନ୍ୟପଟେ ସାଇବର ଏକ୍ସପର୍ଟ କହିଛନ୍ତି, ସୋସିଆଲ ମିଡିଆରେ ଏହିଭଳି ସବୁ ବର୍ଷ ଖେଳ ସମୟରେ ବିକ୍ରି କରୁଛନ୍ତି କଳାବଜାରି। ଆଗରୁ ଷ୍ଟାଡିୟମ ପାଖରେ କଳାବଜାରି ଟିକେଟ ବିକ୍ରି କରୁଥିଲେ, ଯାହାଙ୍କୁ କାବୁ କରିବାରେ ପୋଲିସ ସକ୍ଷମ ହେଉଥିଲା। ଏବେ କିନ୍ତୁ ସୋସିଆଲ ମିଡିଆରେ ବିକ୍ରି ପାଇଁ ଡିଲ୍ ହେଉଛି। ଏମାନଙ୍କ ଉପରେ ନଜର ରଖିବା ସମ୍ଭବ ହେଉନି।
ଯଦି ପୋଲିସ ତା ତରଫରୁ ପ୍ରପର ଭେରିଫିକେସନ୍ କରାଯାଏ ଏବଂ ଯେଉଁ ଟିକେଟ୍ ଗୁଡ଼ାକ ବ୍ଲାକ୍ରେ ବିକ୍ରି ହେଉଛି ତାକୁ ଯଦି କୌଣସି ମାଧ୍ୟମରେ ଆଇଡେଣ୍ଟିଫାଏ କରାଯାଏ କିମ୍ବା ଏଣ୍ଟ୍ରି ସମୟରେ ସେଇ ଟିକେଟ୍ ଗୁଡ଼ାକର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଯଦି ଚେକ୍ କରାଯାଏ, ତାହେଲେ ନିହାତି ଭାବରେ ଯେଉଁମାନେ ଟିକେଟ୍ ବ୍ଲାକ୍ କରୁଛନ୍ତି ଆମେ ତାଙ୍କୁ ଧରିପାରିବା।
ଅନଲାଇନ୍ ଓ ଅଫଲାଇନ୍କୁ ମିଶାଇ ସର୍ବମୋଟ 12,000 ଟିକେଟ ବିକ୍ରି ବ୍ୟବସ୍ଥା ରହିଛି। ଗ୍ୟାଲେରୀ 1 ଓ 3ର ମୂଲ୍ୟ 1100 ଟଙ୍କା, ଗ୍ୟାଲେରୀ 2 ଓ 4ର ମୂଲ୍ୟ 900 ଟଙ୍କା, ଗ୍ୟାଲେରୀ ନମ୍ବର 5ର ମୂଲ୍ୟ 1200 ଟଙ୍କା, ଗ୍ୟାଲେରୀ 7ର ମୂଲ୍ୟ 700 ଟଙ୍କା, ସ୍ପେଶାଲ ଏନକ୍ଲୋଜ୍ 6000 ଟଙ୍କା, ଏସି ବକ୍ସ 8000, ନୂଆ ପ୍ୟାଭିଲିୟନ 10,000, କର୍ପୋରେଟ୍ ବକ୍ସ 20,000 ଟଙ୍କା ନେଇ ଓସିଏ ପକ୍ଷରୁ ନିର୍ଦ୍ଧାରିତ କରାଯାଇଛି। ଦେଖିବାର କଥା, କଳାବଜାରୀଙ୍କ ଉପରେ କି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ଓ ଭୁବନେଶ୍ୱରରୁ ଜିତେନ୍ଦ୍ର ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସ ଓ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।